ରଜପର୍ବ କେବଳ ଓଡ଼ିଶାରେ ପାଳିତ ହେଉଥିବାରୁ ଏହାକୁ ଓଡ଼ିଶାର ନିଜ ପର୍ବ, ଓଡ଼ିଆ ପର୍ବ ଭାବେ ମାନି ନିଆଯାଇଅଛି। ପ୍ରତିବର୍ଷ ଆଷାଢ଼ ମାସରେ ପଡ଼ୁଥିବା ସଂକ୍ରାନ୍ତିକୁ ରଜ ସଂକ୍ରାନ୍ତି କୁହାଯାଏ। ସଂକ୍ରାନ୍ତିର ପୂର୍ବ ଦିନକୁ ପହିଲି ରଜ ଓ ପରଦିନକୁ ଭୂମି ଦହନ କୁହାଯାଇଥାଏ। ଭୂମି ଦହନରେ ଚାଷବାସ ବା ମାଟି ହାଣିବା କାର୍ଯ୍ୟ କରାଯାଏ ନାହିଁ ଓ ଚତୁର୍ଥ ଦିନ ବସୁମତୀ ସ୍ନାନ ସହ ରଜପର୍ବ ପାଳନର ଶେଷ ହୋଇଥାଏ। ରଜ କୃଷି ସହ ସମ୍ପର୍କିତ ପର୍ବ ଅଟେ। ଏହି ମାସରେ ମାଟି ସହ ମେଘର ମିଳନ ହୁଏ, ତାପରେ ଆସିଥାଏ ଚାଷ ଋତୁ। ରଜର ଦ୍ୱିତୀୟ ଦିନରେ ମିଥୁନ ମାସର ଆରମ୍ଭ ହୋଇଥାଏ। ରଜରେ ପୋଡ଼ପିଠା ଓ ପାନ ଖାଇବା ସହ ଝିଅମାନେ ଦୋଳି ଖେଳିଥାନ୍ତି ଓ ପୁଅମାନେ ଏହି ଦିନଟିରେ କବାଡ଼ି, ବାଗୁଡ଼ି ଖେଳ ଖେଳି ରଜ ପାଳନ କରିଥାନ୍ତି। ତେବେ ବନ୍ଧୁଗଣ, ଏହି ପବିତ୍ର ରଜପର୍ବ ଦିନମାନଙ୍କରେ ଭୁଲରେ ବି କରନ୍ତୁ ନାହିଁ ଏହି ତିନୋଟି କାମ, ନଚେତ୍ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରାଗି ଯାଇଥାନ୍ତି ଓ ଆପଣଙ୍କ ଭାଗ୍ୟ ବି ଖରାପ ହୋଇଯାଇଥାଏ, ଯାହାଦ୍ୱାରା ଆପଣଙ୍କୁ ଭବିଷ୍ୟତରେ ବି ହଇରାଣ ହେବାକୁ ପଡ଼ିପାରେ। ତେଣୁ ଏହି ତିନୋଟି କାମ କରିବାଠୁ ବଞ୍ଚିକି ରୁହନ୍ତୁ। ତେବେ ଚାଲନ୍ତୁ ଜାଣିନେବା। ତାହା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଆମ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ। ଓ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ରଜପର୍ବ ପାଳନ ବେଳେ ଘରର ଘରଣୀମାନେ କୌଣସି କାମ କରିନଥାନ୍ତି। ଝିଅମାନେ ବିଭିନ୍ନ ପ୍ରକାରର ପୋଷାକ ଯଥା ଶାଢ଼ୀ ଓ ଅନ୍ୟାନ୍ୟ ପୋଷାକ ପିନ୍ଧି ଖେଳ ଓ ଦୋଳିରେ ସମୟ ଅତିବାହିତ କରିଥାନ୍ତି। ତେଣୁ ରଜରେ ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ପୁରୁଷମାନେ ସେମାନଙ୍କର କାମ କରନ୍ତି। ନାରୀମାନେ କେବଳ ଖାଇ ପିଇ, ଦୋଳିରେ ଝୁଲିବା, ନୂଆ ଲୁଗା ପିନ୍ଧିବା ଓ ମଜାମସ୍ତି କରି ରଜଟିକୁ ପାଳନ କରିବା, ଏହା ହେଉଛି ଆମର ପରମ୍ପରା। ପର୍ବ କହିଲେ ବିଷ୍ଣୁ ପୁରାଣ ଅନୁସାରେ ଚତୁର୍ଦ୍ଦଶ୍ୟାମଷ୍ଟମୀ ଚୈବ ଅମାବାସ୍ୟା ପୂର୍ଣ୍ଣିମା ପର୍ବେଣଂ ତାନି ରାଜେନ୍ଦ୍ର ରବି ସଂକ୍ରାନ୍ତି ରେବଚ। ଚତୁର୍ଦ୍ଦଶୀ, ଅଷ୍ଟମୀ, ଅମାବାସ୍ୟା, ପୂର୍ଣ୍ଣିମା ଓ ରବି ସଂକ୍ରମଣ ବା ସଂକ୍ରାନ୍ତି, ଏହି ପାଞ୍ଚ ଗୋଟି ହିଁ ପଞ୍ଚପର୍ବ ନାମରେ ପ୍ରସିଦ୍ଧ। ରଜ ଉତ୍ସବ ମିଥୁନ ସଂକ୍ରାନ୍ତିକୁ ନେଇ ଅନୁଷ୍ଠିତ ହେଉଥିବାରୁ ଏହାକୁ ପର୍ବ ବୋଲି କହିବାରେ ଶାସ୍ତ୍ରୀୟ ସମର୍ଥନ ରହିଛି। ବନ୍ଧୁଗଣ, ପୃଥିବୀ ଉପରେ ସମୁଦ୍ର, ନଦୀ ଓ ଜଳ ସବୁ ରହିଛନ୍ତି, ଯେଉଁଥିରେ ଅନ୍ନ ଓ ମାନବ ସୃଷ୍ଟିର ସତ୍ତା ରହିଛି, ଯେଉଁଠାରେ ସମସ୍ତେ ଆନନ୍ଦିତ ହୁଅନ୍ତି, ଶ୍ୱାସ ପ୍ରଶ୍ୱାସ ନିଅନ୍ତି, ତାହା ବିଚରଣ କରାନ୍ତି। ସେହି ଭୂମିକୁ ଆମେ ପ୍ରଥମ ସମ୍ମାନ ଦେବା। ପୃଥିବୀ ପ୍ରତି ଏହି ସମ୍ମାନବୋଧ, କୃତଜ୍ଞତା ଓ ଚେତନତାର ଅରବ ହିଁ ରଜ ଉତ୍ସବର ମୂଳ ତତ୍ତ୍ୱ। ଆମର ବାସଭୂମି ପୃଥିବୀ ଏକ ନିଷ୍ପ୍ରାଣ ମୃତ୍ତିକା ପିଣ୍ଡ ନୁହେଁ, ଏହାର ମଧ୍ୟ ପ୍ରାଣ ଅଛି। ଏହା ଆମକୁ ଧରା ହୋଇ ଧରି ରଖିଛି ଏବଂ କ୍ଷମା ଭାବରେ ସବୁ ସହି ଭୂତଦାତ୍ରୀ ପରି ପାଳନ କରୁଛି। ପୃଥିବୀଠାରେ ଏହି ମାତୃଚେତନା ବା ମାଟି ପ୍ରତି ମମତା ହିଁ କୃତଜ୍ଞ ମନୁଷ୍ୟକୁ ରଜ ପର୍ବରେ 3 ଦିନ ପାଇଁ କର୍ଷଣ କରିବାରୁ ନିବୃତ୍ତ କରିଛି। ଜ୍ୟୋତିଷଶାସ୍ତ୍ର ଅନୁସାରେ ସୂର୍ଯ୍ୟ 12 ଭାଗରେ ବିଭକ୍ତ ରାଶିଚକ୍ରରେ 600 ବା ବୃଷ ରାଶିକୁ ତ୍ୟାଗ କରି ଯେତେବେଳେ ମିଥୁନ ରାଶିରେ ପ୍ରବେଶ କରିବେ, ସେହିଦିନ ସୂର୍ଯ୍ୟଙ୍କର ମିଥୁନ ସଂକ୍ରମଣ ମିଥୁନ ରାଶି ପ୍ରବେଶ ହୁଏ ଏବଂ ଉକ୍ତ ଦିନଟିକୁ ମିଥୁନ ସଂକ୍ରାନ୍ତି କୁହାଯାଏ। ମିଥୁନ ରାଶି ଅର୍ଥାତ୍ ରାଶିଚକ୍ରର 60 ଡିଗ୍ରୀ ଠାରୁ ନେଇ 90 ଡିଗ୍ରୀ ପର୍ଯ୍ୟନ୍ତ ବ୍ୟାପ୍ତ ଅଂଶରେ ସୂର୍ଯ୍ୟ ଏକ ମାସ ରୁହନ୍ତି ଏବଂ ଏହି ମାସଟିକୁ ମିଥୁନ ସୌର ମାସ କୁହାଯାଇଥାଏ। ଏକ ଗଦାଧାରୀ ପୁରୁଷ ଓ ବୀଣାଧାରିଣୀ ସ୍ତ୍ରୀଙ୍କର ଯୁଗ୍ମ ବିଗ୍ରହ ଭାବରେ ମିଥୁନ ରାଶିଟିର କଳ୍ପନା ହୋଇଅଛି। ଏବେ ଜାଣିନେବା ଦ୍ୱିତୀୟ କାମଟି ବିଷୟରେ। ବନ୍ଧୁଗଣ, ଏହି ରଜ ସମୟରେ କୁଆଁରୀ ଝିଅ ଓ ବୋହୂମାନେ ଭୁଲରେ ବି ମନ୍ଦିର ଯିବେ ନାହିଁ। ମାସିକ ଧର୍ମ ସମୟରେ ମହିଳାମାନେ ଯେମିତି ଅସ୍ୱଚ୍ଛ ହୋଇଥାନ୍ତି, ଠିକ୍ ସେମିତି ଏହି ସମୟରେ ବସୁମତୀ ମା ମଧ୍ୟ ରଜସ୍ୱଳା ହୋଇଥାନ୍ତି। ତେଣୁ ଏହି ସମୟରେ ପୂଜା କରିବା ବି ବାରଣ ହୋଇଥାଏ। ଏହି ରଜ ସମୟରେ ଝିଅମାନେ ନୂଆ ଲୁଗା ପିନ୍ଧି ବିଭିନ୍ନ ସ୍ଥାନ ଦେଖିବାକୁ ଦଳ ଦଳ ହୋଇ ବୁଲି ବାହାରନ୍ତି। ଦୋଳି ବାନ୍ଧି ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ଘେନି ନୂଆ ସଜବାଜ, ଏହି ଗୀତ ବୋଲି ଗାଇ ଗାଇ ଆନନ୍ଦରେ ଝୁଲନ୍ତି। ଏହି 3 ଦିନ ସେମାନେ ରନ୍ଧାବଢ଼ା ଓ କଟାବଟା ଇତ୍ୟାଦି ଗୃହ କର୍ମ ନକରି ସମ୍ପୂର୍ଣ୍ଣ ସେମାନେ ବିଶ୍ରାମ ନିଅନ୍ତି। ପୃଥିବୀ ରଜସ୍ୱଳା ପାଳନ ବିଧିରେ ଝିଅ ବୋହୂମାନଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଏଇ ଯେଉଁ ପର୍ବର କଳ୍ପନା, ସେଥିରେ ଶରୀର ସକାଶେ ବିଶ୍ରାମ, ମନ ପାଇଁ ଆନନ୍ଦ ଓ ଭବିଷ୍ୟତ ସକାଶେ ସ୍ୱପ୍ନ ଥିଲେ ହିଁ ପୃଥିବୀ ଯେପରି ଶସ୍ୟ ଶ୍ୟାମଳ ହେବ, ମଣିଷର ସାଂସାରିକ ଜୀବନଯାପନ ସକାଶେ ଠିକ୍ ସେପରି ସ୍ୱଚ୍ଛଳ ହେବ ବୋଲି ନିର୍ଦ୍ଦେଶ ରହିଛି। ଏବେ ଜାଣିନେବା ତୃତୀୟ କାମ ବିଷୟରେ। ବନ୍ଧୁଗଣ, ରଜ ସମୟରେ ନାରୀମାନେ ଘରେ ରନ୍ଧା ଖାଦ୍ୟ ଖାଆନ୍ତୁ ନାହିଁ।
ଭାତ କି ଲୁଣ ବି ଖାଆନ୍ତୁ ନାହିଁ। ଏହି ରଜ ସମୟରେ ଆପଣ ପିଠାପଣା, ବିଶେଷ କରି ପୋଡ଼ ପିଠା ତିଆରି କରାଯାଇଥାଏ ଓ ତାହା ସହଜରେ ବି ନଷ୍ଟ ହୁଏ ନାହିଁ ଏବଂ ଏହା ଅଧିକ ଦିନ ବି ରହିଥାଏ। ତେଣୁ ଆପଣ ଏହିସବୁ ଜିନିଷ ଖାଇନେବେ। ରନ୍ଧା ଖାଦ୍ୟ ନ ଖାଇଲେ ଆପଣଙ୍କ ପାଇଁ ଭଲ। ଭାତ ବଦଳରେ ଆପଣ ଫଳମୂଳ ଓ ବିଭିନ୍ନ ପ୍ରକାରର ପିଠା ଏକାଠି ଖାଇ ସମସ୍ତେ ମଜା କରିଥାନ୍ତି ଏହି ସମୟରେ। ତ ଆପଣ ବି ରନ୍ଧା ଖାଦ୍ୟଠୁ ଦୂରେଇ ରହିକି ପିଠା, ମିଠା ଓ ଫଳମୂଳ ଖାଇକି ମଜାମସ୍ତି କରିନେବେ। ଏବେ ଜାଣିନେବା ଚତୁର୍ଥ କାମ ବିଷୟରେ। ବନ୍ଧୁଗଣ, ରଜ ସମୟରେ ଝିଅମାନଙ୍କୁ ଖାଲି ପାଦରେ ଚାଲିବା ମନା, ମାନେ କି ବସୁମତୀ ଓ ପୃଥିବୀ ଉପରେ ଖାଲି ପାଦରେ ଆପଣ ଚାଲିବେ ନାହିଁ। ତେଣୁ ଯଦି ଆପଣ ଆଗକାଳର ପ୍ରଥା ଅନୁସାରେ ଯଦି ଆପଣ କଦଳୀ ପାଟୁଆରେ ଚପଲ ତିଆରି କରିକି ଆପଣ ପିନ୍ଧିପାରିବେ, ତ ଏହା ଆହୁରି ଶୁଭ ହୋଇଥାଏ। ପୌରାଣିକ କଥା ଅନୁସାରେ ବସୁମତୀ ମାତା ଏହି ସମୟରେ ରଜସ୍ୱଳା ହୋଇଥିବାରୁ ସେ ବହୁତ ଯନ୍ତ୍ରଣାରେ ରହିଥାନ୍ତି। ତେଣୁ ତାଙ୍କୁ ଆହୁରି ଯନ୍ତ୍ରଣା ନ ଦେବା ପାଇଁ ଏହି ପ୍ରଥା ରହିଅଛି। ଏବେ ଜାଣିନେବା ପଞ୍ଚମ କାମ ବିଷୟରେ। ବନ୍ଧୁଗଣ, ରଜରେ ମାଟି ମାଙ୍କୁ 3 ଦିନ ବିଶ୍ରାମ ଦିଆଯାଏ ବୋଲି ବିଶ୍ୱାସ ଅଛି। ପହିଲି ରଜରେ ଆରମ୍ଭ ହୁଏ ପ୍ରସ୍ତୁତି ପର୍ବ। 3 ଦିନ ଧରି ଧରଣୀ ମାତାଙ୍କୁ ବିଶ୍ରାମ ଦିଆଯାଏ, ଯେଉଁଥିପାଇଁ ଭୂଖନନ ବାରଣ କରାଯାଇଥାଏ। କୁଆଁରୀମାନଙ୍କ ପାଇଁ ରଜପର୍ବ ହେଉଛି ତାଲିମ ପ୍ରଦାନକାରୀ ପର୍ବ। ଜଣେ ନାରୀ ଭାବେ ଆଗାମୀ ଦିନରେ କିଛି କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ, ତାହା କୁଆଁରୀମାନଙ୍କୁ ଏହି ରଜପର୍ବ ଅବସରରେ ଶିଖିବାକୁ ପଡ଼ିଥାଏ। ରଜ 3 ଦିନ ଧରି ରଜସ୍ୱଳା ନାରୀ ଭାବେ ଧରଣୀ ମାତାଙ୍କୁ କଷ୍ଟ ନ ଦେଇ ବିଶ୍ରାମ ଦେଲା ଭଳି କଟା ବଟା ଆଦି ଗୃହ କର୍ମ ନକରି କୁଆଁରୀମାନେ ବିଶ୍ରାମ କରନ୍ତି ଓ ଧରଣୀ ମାତା ଶସ୍ୟ ଶ୍ୟାମଳାପୂର୍ଣ୍ଣ ହେବା ପାଇଁ ପ୍ରାଥମିକ ପ୍ରସ୍ତୁତି ଭାବେ ରଜ 3 ଦିନ ବିଶ୍ରାମ ମିଳିଥାଏ ତାଙ୍କୁ। ତେଣୁ ବନ୍ଧୁଗଣ, ଆପଣ ଭୁଲରେ ବି ମାଟିରେ କୌଣସି କାର୍ଯ୍ୟ କରିବେ ନାହିଁ ଏହି ସମୟରେ, କି କୃଷି କାମର ବି କୌଣସି ଗୋଟିଏ କାର୍ଯ୍ୟ ବି ଆପଣ ଏହି ଦିନ କରିବେ ନାହିଁ। ଖାସ୍ କରି କୃଷକ ଭାଇମାନେ ବି ଏହି ଦିନ ଆପଣ ବିଲକୁ ବା ଜମିକୁ କୃଷି କାମ କରିବାକୁ ଜମା ବି ଯିବେ ନାହିଁ। ଏହି ଦିନ ଧରଣୀ ମାଙ୍କୁ ବିଶ୍ରାମ କରିବାକୁ ଦେବେ। ବନ୍ଧୁଗଣ, ବସୁମତୀ ସ୍ନାନ ହେଉଛି ରଜ ପର୍ବର ଅନ୍ତିମ ଦିନ ବା ଶେଷ ଦିନ। ଏହି ଦିନ ଆମ ଧରଣୀ ମାତାଙ୍କୁ ସ୍ନାନ କରାଯାଇଥାଏ। ଧରଣୀ ମାତା 3 ଦିନ ବିଶ୍ରାମ ପରେ ସ୍ନାନ କରି ଶୁଦ୍ଧ ପବିତ୍ର ହୋଇଥାନ୍ତି ଏହି ଦିନ। ଏହି ବସୁମତୀ ସ୍ନାନ ଦିନ ଧରଣୀ ମାତା ପ୍ରତି ଭକ୍ତିଭାବ ଜାଗ୍ରତ ହୋଇଥାଏ ଓ ବସୁମତୀ ମାତା ରଜସ୍ୱଳା ହୋଇ ଶୁଦ୍ଧ ସ୍ନାନ ପରେ ଶସ୍ୟ ବୀଜ ଧାରଣକାରିଣୀ ହୋଇପାରିଥାନ୍ତି। ମାନେ କି ଆପଣ ଏହି ଦିନ ଆପଣ ଆପଣଙ୍କର କୃଷି କାର୍ଯ୍ୟ ଆରମ୍ଭ କରିପାରିବେ। ସେତେବେଳେ ଧରଣୀ ମାଙ୍କର, ବସୁମତୀ ମାଙ୍କର ରଜସ୍ୱଳା ଶେଷ ହୋଇଯାଇଥାଏ ଓ ମା ବି ପବିତ୍ର ସ୍ନାନ କରିନେଇଥାନ୍ତି। ତ ଆପଣ ଏହି ଦିନଠାରୁ କୃଷକ ଭାଇମାନେ ବି କାମ କରିପାରିବେ ଓ ଆମେ ଆଶା କରୁଛୁ ଆପଣ ଏହି ବର୍ଷର ରଜ ପର୍ବଟିକୁ ବି ବହୁତ ଧୁମଧାମରେ ପାଳନ କରିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ ଆମେ ଏବେ, ଜୟ ଜଗନ୍ନାଥ।